ହାଏ ଫ୍ରେଣ୍ଡ, ନମସ୍କାର, ଅଲ୍ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆମର ଏବେ ଠାକୁର ପୂଜାପୂଜି ସରିକି ତାପରେ ଢୋଲାଙ୍କୁ ଆସି ଛାଡ଼ିବା ପାଇଁ। ଢୋଲାଙ୍କର ମୋର କ'ଣ ଗୋଟେ କଥା ହେଉଥିଲୁ, କିନ୍ତୁ ପବନ ସକାଶେ କିଛି ବି ଶୁଭିଲାନି, ତାହେଲେ ମ୍ୟୁଟ୍ କରିଦେଇଛି। ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ହଁ, ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଆଜି ଦିନଟା କେମିତି କ'ଣ କଟୁଛି। କାଲିଠୁ ତ ପିଲାମାନେ ଗାଁକୁ ଯାଇଛନ୍ତି, ଆସିନାହାନ୍ତି। ଆଉ ମୁଁ ଏବେ ମୋର ଭାତ ହେଇଗଲାଣି, ଠାକୁର ପୂଜା ପୂଜା ସରିଗଲାଣି, କାରଣ ଆଜି ଜଲ୍ଦି ଟିକେ ଉଠି ପଡ଼ିଥିଲି। ଆଲାରାମ୍ ଦେଇ ଦେଇଥିଲି କାଲି ଢୋଲା ଯିବେ ବୋଲି କହିଲେ ଭୁବନେଶ୍ୱର ତ 7ଟାରେ, ସେଥିଲାଗି ଆଲାରାମ୍ ଦେଇ ଦେଇଥିଲି। ମୋ ନିଦ ଭାଙ୍ଗିଗଲା, ଉଠି ପଡ଼ିଲି, ସେଥିଲାଗି ସବୁ କାମ ସରିଗଲା ଆଉ ଭାତ ବି ହେଇଗଲାଣି। ଆଉ ଚାଲନ୍ତୁ, ଆଉ ମୁଁ ଯାଉଛି, ମୋ ପାଇଁ ଟିକେ ଭାତ ବାଢ଼ିଛି, ମୁଁ ଭାତ ଖାଇବି। ଭାତ ମୁଁ ଆଜି ଖାଇବି, ପଖାଳ ଭାତ ଖାଇବି। ଆଉ ମୁଁ ଆଜି ଯିବାର ଅଛି ଟିକେ ଗାଁ ଆଡ଼େ, ଗାଁ ଆଡ଼େ ଟିକେ ଯିବାର ଅଛି, ସେଥିଲାଗି ଆଜି ଚା ଆଉ ପିଇବିନି, ଭାତ ଖାଇକି ପଳେଇବି। ଢୋଲା ତ ଦ୍ୱିପହରେ ଖାଇନି। ମୋର ରୋଷେଇ ତ ଶେଷ, ଭାତ ହେଇଛି, ଭାତ ଟିକେ ସବୁ କରିଦେଇଛି, ଆଉ ମୁଁ ଖାଲି ଖାଇବି ଆଉ ଯିବି ହେରି। ଫାଇନାଲି ମୁଁ ଏବେ ଯାଉଛି ଗାଁକୁ। ହେଲେ ମୁଁ ଘରେ ଭିଡ଼ିଓ ବନେଇ ପାରିନଥିଲି, କାରଣ ଘରେ ଭାଙ୍ଗିଗଲା, ସେଥିଲାଗି ମନ ପୁରା ଦୁଃଖ ହେଇଗଲା। ଏବେ ଫାଇନାଲି ଯାଉଛି ରାସ୍ତାରେ। ଫାଇନାଲି ମୁଁ ଆସିକି ଏବେ ମାଉସୀରେ ପହଞ୍ଚିଗଲି। ଦେଖନ୍ତୁ ମାଉସୀ, ମୋ ଝିଅକୁ ଆଣିଲି ଗାଁଠୁ, ଗାଁ ଠିକି ସେ ତ କାଲିଠୁ ଯେଉଁ ଆସିଥିଲା ଭାରି, ଗାଁଠୁ ତାକୁ ନେଇକି ଆସିଲି। ଶୋଇଥିଲା, ଶୋଇକି ଉଠିକିରି ସାଙ୍ଗେ ସାଙ୍ଗେ ଆସିଛି। ତାପରେ ମୁଁ ଆସୁ ଆସୁ କ'ଣ ହେଇଛି, ଭୂଷଣ୍ଡପୁର ଉଠିକିନା ବାପା ଦେଖିଲା ବେଳକୁ କହିଲେ କ'ଣ ପ୍ରେସର୍ ନାହିଁ ପଛ ଚକରେ। ତାପରେ ମୁଁ ଓହ୍ଲେଇକି ଦେଖିଲା ବେଳକୁ ସତରେ ପ୍ରେସର୍ ନଥିଲା, ଅଳ୍ପ ଥିଲା। ତାର ଢୋଲାଙ୍କୁ ଫୋନ୍ କଲି, ଢୋଲା କହିଲେ ନାଇଁ, ଆଉ ସେମିତି ସେମିତି ମାଉସୀ ଘର ପର୍ଯ୍ୟନ୍ତ ପଳା, ଆଉ ତା ପୁଅକୁ ଦେଇକି ପଠେଇବୁ ପ୍ରେସର୍ ଦେବା ପାଇଁ। ଦେଖିଲା ବେଳକୁ ଲିକ୍ ହେଇଯାଇଛି, ଆଉ କ'ଣ କରିବି, ମନ ଦୁଃଖ। କହିଛୁ ମାଉସୀ ଆମର ଫଣ୍ଡରେ ବ୍ୟସ୍ତ, ତାଙ୍କର କ'ଣ ଆଜି ଗୋଟେ ଫଣ୍ଡ ହୋଇଛି ତ ସେ ସେଠି ବସିଛି, ଆମେ ଏଇଠି ବଇଛୁ। ଆଉ ସେ ଯେଉଁ ସାନ ମାଉସୀ ଝିଅ ତାଙ୍କ ଘରେ ଥିଲା ଆଗରୁ ଆସିକି, ମାଉସୀ କୋଉଠି ବସିଛି। ଆଉ ଆମ ଗାଡ଼ି ଲିକ୍ ହେଇଯାଇଛି, ଯାଇଛି ସେ ପଙ୍କଚର ମାରିବାକୁ। ଆମ ପୁଅ ମାନେ ମାଉସୀ ପୁଅ, ସେ ଯାଇଛି ପଙ୍କଚର ମାରିବାକୁ। ମୋ ଗାଡ଼ି ପଙ୍କଚର ହେଇଯାଇଛି, ଆଉ ଡୋଲା ଭାବିଲେ ସେ ପମ୍ପ ନାହିଁ କହିକି ପମ୍ପ ଦେଇଦେଲେ। ତାପରେ ଦେଖିଲା ବେଳକୁ ସେ ପଙ୍କଚର ହେଇଯାଇଛି। ପମ୍ପ ଦେଇଲେ, ମୁଁ ଆସିଲି, ଦେଖିଲା ବେଳକୁ ପମ୍ପ ନାହିଁ, ଲିକ୍। ମୁଁ ଭାବିଲି ପମ୍ପ ପଳେଇଛି, ପୁଣି ପଠେଇଲି, ଦେଖିଲା ବେଳକୁ ପଙ୍କଚର ହେଇଯାଇଛି। ପଙ୍କଚର ମାନେ ଲିକ୍। ଆଉ ଯାହା ଆଉ ଚାଲନ୍ତୁ, ବେଗ ବେଗ ଗାଁକୁ ଯିବି। ଟାଇମ୍ ହେଇଗଲା 3ଟା। ଆଜି ଖାଲି ମେଘ ଉଠେଇଛି ବୋଲି ମେଘ ମେଘ ହେଇଛି, ନହେଲେ ଖରା ଯେଉଁ ଭଳିଆ ହୁଏ, ମୁଣ୍ଡ ଖରାପ। ଚା ଖାଇବୁ ମାଉସୀ ଖାଇବା ପାଇଁ ସେପାଟ ମୂର୍ଖି ଆସେ, ଯୋଡ଼ିଏ ଖାଇଦେବା। ଆସୁନୁ, ଚା ଚାଲୁନୁ, ଯୋଡ଼ିଏ ଖାଇଦେଉ, ଚା ଚାଲେ ଚା ନାଇଁ ରାଗି ଆମା ଆ ଚା ଆ। ତାପରେ ମାଉସୀ ଆମର ଏବେ ଖାଇବା ପାଇଁ ବାଢ଼ି ଦେଇଛି ଭାତ, ଚିକେନ୍ ଆଉ ଖଟା। ମାନେ ତାଙ୍କର ମାଉସୀ ବହୁତ ଭଲ ଜୁଆ ଖଟା କରେ, ଆଉ ଜୁଆ ଖଟା। ତାପରେ ମୁଁ ତ ସେମିତିରେ ମୋତେ ଡାଲି ଫାଲି ଭଲ ନୁହଁ, ମୁଁ ଡାଲି ହେରିକା ଖାଏନି ଘରେ। ତାପରେ ଗରମରେ ବି ମୋତେ ଡାଲି ଖାଇ ମୋତେ ତାରେ ମାଉସୀ ତାପରେ କହୁଥିଲା ଆଉ କ'ଣ କରିବ ବୋଲି, ମୁଁ କିନ୍ତୁ ମନା କଲି, କାରଣ ଖାଲି ଭାତ ଚିକେନ୍ ହିଁ ଖାଇଦେବ, ମାନେ ଗରମ ହେଉଛି, କ'ଣ ଖିଆ ହେବ। ଆରେ ମୁଁ କେମିତି ଆଜି ଗଲି, ମାନେ ପୁରା ମେଘ ଉଠେଇଥିଲା, ମାନେ ମୁଁ ଭଲସେ ମାନେ ମୋତେ ଫ୍ରି ଲାଗିଲା, ନହେଲେ ଖରା ହେଇଥିଲେ ଏତେ ଜୋରେ ମୁଁ ଯାଇନଥାନ୍ତି ଜମା ବି। ମାଉସୀର ଛାତ ଉପରେ ଟିକେ ରିଲ୍ସ କରୁଥିଲି, କାରଣ ମୋ ପୁଅ ଟିକେ ମୋବାଇଲ ଧରିକିରି ରିଲ୍ସ ବନେଇ ଦେଉଥିଲା। ତାର ଅଳ୍ପ ଟିକେ କରିଛି। ଆଜି ମୋ ଟାଇମ୍ ଆସିକି ହେଇଗଲାଣି 4ଟା। ଚାଲି ଏଥର ବାହାରିଲି, ଆଉ ଗାଁଠି ତ ରହିବିନି, ସିଧା ଗାଁକୁ ପଳେଇବି। ଚାଲନ୍ତୁ, ଏବେ ମାଉସୀ ଘର ଛାତ ଉପରେ ଏଇଟା ତାଙ୍କ ଗାଁ। ଚାଲିଲି ମୁଁ ଏବେ ଗାଁକୁ, ଆମ ଗାଁରେ ତାର ଭିଡ଼ିଓ। ଆଜି ଭିଡ଼ିଓ ଭଲସେ ବନେଇନି, କାରଣ ଆଜି ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। କେଉଁ କାରଣକୁ କ'ଣ ପାଇଁ ମୁଁ ଘରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଭିଡ଼ିଓରେ କହିବି। ପୁରା ଆଜି ମୁଣ୍ଡ ଗରମ, ଆଜି ପୁରା ଖାଲି କାନ୍ଦିଛି ପ୍ରବଳ। ଆଉ ଚାଲନ୍ତୁ, ରହୁଛି, ନେକ୍ସଟ ଭିଡ଼ିଓ କାଲି ମାନେ ଘର ଭିଡ଼ିଓରେ ମୁଁ ଦେଖାଇବି। ମୁଁ ଏବେ କେତେବେଳୁ ମାନେ ଆସିକି ଘରେ ପହଞ୍ଚିଲି 5ଟାରେ, କିନ୍ତୁ ଜାଣିଥିବେ ଆଜି ପୁରା ଜୋର ବର୍ଷା ପବନ ଘଡ଼ଘଡ଼ି ବିଜୁଳି ମାଇଲା ଯେ ଆଉ କହନି। ମୁଁ ତାପରେ ଆସିଲି, ଆସିବା ପୂର୍ବରୁ ବର୍ଷାଟା ଛାଡ଼ି ଯାଇଛି। ମାନେ ଆମର ସେପଟେ କିନ୍ତୁ ବର୍ଷା ହେଇନି, ଏପଟେ କିନ୍ତୁ ଆମର ଜୋରସେ ବର୍ଷା ହେଇଛି। ଭିଡ଼ିଓ ଆଜି ଭଲସେ ବନେଇ ପାରିଲିନି, କାରଣ ମୁଡ଼ଟା ପୁରା ଖରାପ ଥିଲା। କାରଣ ନାଇଁ, ମୁଁ କହୁଥିଲି ନେକ୍ସଟ ଭିଡ଼ିଓ କହିବି, କିନ୍ତୁ ଏ ଭିଡ଼ିଓରେ କହିଦେବାଟା ଭଲ, କାରଣ ଅଧା ରହିଯିବ ନା ଭିଡ଼ିଓଟା, ମାନେ କିଛି ବି ଆଜି ଦିନଟା ବନେଇନି। ଆଉ କ'ଣ କହିବି, ମାନେ ନିଜ ଲୋକମାନଙ୍କ ପାଇଁକା ଯେତିକି ଭଲ ମୁଁ କରିଛି, ମାନେ ମୁଁ ଯେତେବେଳେ ନିଜ ଲୋକଙ୍କ ପାଇଁ କିଛି କରେ, ମୁଁ ସବୁବେଳେ ମୁଁ ହିଁ ଖରାପ ହୁଏ। ମାନେ ସେ ଯିଏ ହେଇଥାଉ, ସମସ୍ତେ ନିଜର, ସେ ଯେତେ ମାନେ ନିଜର, ମାନେ ସବୁ ତ ନିଜର ଲୋକ ହିଁ ମୋତେ ପ୍ରୋବ୍ଲେମରେ ପକାନ୍ତି। ସେଥିଲାଗି ଆଜି ଭାବିଛି, ମାନେ ଜୀବନରେ କେବେ ବି ମୁଁ କାହା ପାଇଁ ଆଉ କିଛି, ସେ ନିଜର ଲୋକ ହେଲେ ବି ମରିକି ପଡ଼ିଥିଲେ ବି ମୁଁ ଅନେଇବିନି ଆଉ କାହାକୁ, ସେ ଯେକୌଣସି ଲୋକ ହେଇଥାଉ। ଆଉ ଛାଡ଼, ମୁଣ୍ଡ ସେଥିଲାଗି ମୋର ଆଜି ଖାଲି କ'ଣ ହେଉଛି, ପ୍ରୋବ୍ଲେମ୍ ହେଇଛି। ଭିଡ଼ିଓରେ ମୁଁ ବି କିଛି କହିବାକୁ ଚାହୁଁନି, କାରଣ ପୁଣି କାଲି ଯଦି ସେଇ କଥାଟା ଠିକ୍ ହେବ, କାରଣ ଲୋକମାନେ କମେଣ୍ଟରେ ବି ସେ ନିହାତି କହିବେ, କାଲି ଏମିତି କହୁଥିଲା, ଆଜି କେମିତି ଇଏ ହେଲା। ସେଥିଲାଗି ମୁଁ କିଛି କେଉଁ କଥା କୁହେନି ଭିଡ଼ିଓରେ। କହିଦିଅନ୍ତି କିନ୍ତୁ ମାନେ ଆମ ଢୋଲାଙ୍କର ସେ ମାନେ ସେସବୁ କଲେ ରାଗିବେ ବୋଲି ପୁରା ଟୋଟାଲ୍ ଭିଡ଼ିଓ ଯେତିକି ବନଉଛି ସେତିକି ବି ଭିଡ଼ିଓ ବନେଇବା ପାଇଁ ଦେବେନି। ସେଥିଲାଗି ମୁଁ କିଛି ଭିଡ଼ିଓରେ କିନା କିଛି ମୁଁ ମୋ ନିଜ ବିଷୟରେ ଯଦି କିଛି କହିବାକୁ ଚାହୁଁଛି ବି ମୁଁ କହିପାରୁନି। ମୁଁ କେତେ ପ୍ରୋବ୍ଲେମରେ ଅଛି ମୁଁ ନିଜେ ହିଁ ଜାଣୁଛି, କିନ୍ତୁ ମୁଁ କାହା ଆଗରେ କହିପାରେନି ହେଲା। ତାପରେ କାରଣ ମୁଁ ଯେତିକି ଟିକେ ଫେସିଲିଟି ପାଇଛି ଭିଡ଼ିଓ ବନେଇବା ପାଇଁ, ସେତିକି ବି ମନା କରିଦେବେ। ସେଥିଲାଗି ମୁଁ କିଛି କହୁନି ସେଥିଲାଗି ଭିଡ଼ିଓରେ। ଚାଲନ୍ତୁ, ଆଉ ଯାହା ଯେମିତି ହେଉଛି ହଉ, ମୁଁ ସବୁବେଳେ ଭଗବାନଙ୍କ ଉପରେ ବି ଛାଡ଼ି ଦେଇଛି ହେଲା। ଭଗବାନ ଯାହା କରିବେ ସମସ୍ତଙ୍କ ଭଲ ପାଇଁ କରିବେ। ମୁଁ ତାଙ୍କ ଉପରେ ପୁରା ଛାଡ଼ି ଦେଇଛି। ମୁଁ କିଛି ବି କାହାକୁ ଆଉ କିଛି ବି କହିବିନି, ମାନେ ସମସ୍ତଙ୍କଠୁ ପୁରା ସାଇଡ଼୍ ହେଇଗଲି, ପୁରା କହୁଛି ସମସ୍ତଙ୍କଠୁ। କେବଳ ମୁଁ ଦୁଇଟା ଛୁଆଙ୍କ କଥା ମାନେ ସେତିକି ଭାବିବି ଆଉ ମୋ ସ୍ୱାମୀ କଥା, ଆଉ କାହା କୌଣସି ଲୋକଙ୍କ କଥା, କେଉଁ ବାପଘର ନାହିଁ କି କେଉଁ ଶାଶୁଘର ନାହିଁ, କାହା ବିଷୟରେ ମୁଁ ଏବେ ଭାବିବିନି। କେବଳ ମୁଁ ତିନି ଜଣ ଲୋକଙ୍କ ବିଷୟରେ ଭାବିବି ଆଉ ଭଗବାନଙ୍କ ଉପରେ। ଆଉ କାହା ଉପରେ ମୁଁ କେବେ ବି, ଆଉ ମୋର କେହି ବି ନିଜର ନାହାନ୍ତି। ମୁଁ ସମସ୍ତଙ୍କୁ ମାନେ ମୁଁ ପୁରା ସମସ୍ତଙ୍କଠୁ ସାଇଡ଼୍ ହେଇଗଲି। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ନୁହଁ, ମୁଁ ମୋ ମନର କଥା ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି। ମାନେ କେହି ନାହିଁ, ମୁଁ କାହା ମାନେ କହୁଛି ବା ମୋ ନିଜର କେହି ନାହିଁ କି ମୁଁ କାହାକୁ ନିଜର ବୋଲି ଭାବିବିନି। କେବଳ ମୁଁ ତିନି ଜଣଙ୍କ ବିନା ହିଁ ମାନେ ଇଏ କେହି ମୋର ନାହିଁ। ଆଉ ଜଣଙ୍କୁ ଛାଡ଼ିକି ଜଣଙ୍କୁ ଧରିଥିଲି, କିନ୍ତୁ ସିଏ ବି ହେଲେ ଏମିତିକା ହେଇଗଲେ, ସେ ବି ସେ ଲୋକମାନେ। ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ଆସିକି ମୁଣ୍ଡ ତ ପୁରା ପ୍ରବଳ ଜୋରେ କ'ଣ ହେଉଥିଲା। ଆଜି ମୋ ବେଳାଟା ହିଁ ଭଲ ନଥିଲା, ମାନେ କାରଣ ସକାଳୁ ଯେତେବେଳେ ଉଠିଲି, ମାନେ ଦୁଆର ଖୋଲୁ ଖୋଲୁ ଝିଟି ପିଟି ଡାହାଣ ପାଟ କାନ୍ଧରେ ନା ପଡ଼ିଯାଇଥିଲା। ସେ ସକାଳୁ ହିଁ ମୋର ପ୍ରୋବ୍ଲେମ୍ ଚାଲିଛି। ତାହେଲେ ଚାଲନ୍ତୁ, ଆଉ ଯେମିତି ଯାହା ହେଇକି ଦିନଟା ତ କଟିଗଲା।
ଆଉ ମୁଁ ଆସିକିରି ମୁଣ୍ଡ ଭିତରେ କ'ଣ ହେଲା, ମାନେ ବିଶ୍ୱାସ କରିବେନି, ପୁଣି ଲାଇନ୍ ବି ନାହିଁ। ହେଲା ବେଳକୁ ବର୍ଷା, ଘଡ଼ଘଡ଼ି ବିଜୁଳି ଯେଉଁ ହେଇଛି, ଲାଇନ୍ ନଥିଲା। ତାପରେ ଲାଇନ୍ ଆସିଲା ପରେ ଏଇନା ଟିକେ ଚା ପିଇକି ରୋଷେଇ କରୁଛି। ପିଲାମାନେ ଖାଇବେ, ସେଥିଲାଗି ରୋଷେଇ କରୁଛି। ପିଲାମାନେ ସେପଟେ ଖେଳୁଛନ୍ତି। ଆଉ ଚାଲନ୍ତୁ, ଯାହା କହିଲି ପା, ଯିଏ ଯେମିତି ସେ ସେମିତି। ଯେତେ ବି ଯାହା ପାଇଁ କେତେ ବି ଯେତେ ଯାହା କରିଦିଅ ଲୋକମାନଙ୍କ ପାଇଁ, କିନ୍ତୁ ସବୁବେଳେ କମ୍ ହେବ। କିନ୍ତୁ ମୁଁ ପା କହୁଛି, ମୁଁ ଯେତିକି ସମସ୍ତଙ୍କ ପାଇଁକା, ମାନେ ସମସ୍ତଙ୍କୁ ନିଜର ବୋଲି ଭାବୁଛି, ସମସ୍ତେ ମୋତେ ମାନେ କ'ଣ କହିବି, ଛାଡ଼। ସମସ୍ତେ ହେଲେ ସ୍ୱାର୍ଥପର, ନିଜ ସ୍ୱାର୍ଥ ହିଁ ବୁଝନ୍ତି, କେବେ ଅନ୍ୟର କଥା କେବେ ବି ବୁଝନ୍ତିନି। କିନ୍ତୁ ମୁଁ ଗୋଟେ ଲୋକ, ମୁଁ ସବୁବେଳେ ଅନ୍ୟ କଥା ବୁଝି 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 ମୁଁ ନିଜେ ସବୁବେଳେ ପ୍ରୋବ୍ଲେମରେ ପଡ଼େ। କ'ଣ ଶିଶି କରିବୁ? ଯାଉନି ଚୁଟି କରିବୁ? ନାଇଁ, ଆଉ କ'ଣ? ଆଇଲ, ଟିକେ ଟିକେ ହାଇ କହିଦେବୁ ତାଙ୍କୁ। ଏଠିକି ଆସିକି, ଏଠିକି ଆସିକି କହ। ଏଇ ଚୁଟି କାଟିଛୁ କେମିତି? ପଛଆଡ଼େ ଦେଖି, ପଛଆଡ଼, ପଛଆଡ଼ ଦେଖି। ବାପାଲ, ହଁ ବୋପାଲ, କି ଚୁଟି କଟା ଇଏ! ହଁ ବୋପା, କି ଷ୍ଟାଇଲ! ଆଉ ଛାଡ଼େ ତ ଷ୍ଟାଇଲ ଉଠେ। ମୁଣ୍ଡ ଖରାପ କରିସାରିଲାଣି ପିଲା ଭେଁ ଭାଁ। ସେମିତି ମୁଣ୍ଡ କ'ଣ ହଉଛି? କାହିଁ ସେମିତି ହଉଛ ତମେ? କିଏ ମାଇଲା? କିଏ ସେ ମାଇଲା? କିଏ ମାଇଲା? ସେଇ କାହିଁ ମାଇଲା? କ'ଣ କରିଛୁ ତାକୁ? ଗଲୁ, ତାକୁ ଡାକିକି ଆଣେ ଏଠି ମୋ ପାଖକୁ। ତାକୁ ଡାକିକି ଆଣେ ଭିଡ଼ିକି। ତାକୁ ଭିଡ଼ିକି ଆଣେ ମୋ ପାଖକୁ, ଭିଡ଼ିକି ଆଣେ ମୋ ପାଖକୁ, ତାକୁ ଭିଡ଼ିକି ଆଣେ। ଏ ବାଡ଼ଉଛୁ କ'ଣ ତାକୁ? ବାଡ଼ଉଛି, ଇଏ କାନ୍ଦୁଛି। ଚିନାପଟ ତୋର ନା କ'ଣ ଯେ? ତାକୁ ତ ବାଡ଼େଇଲୁ, ତୁ କଣ ପାଇଁ କାନ୍ଦୁଛୁ? ଏଠିକି ଆଇଲୁ, ଏଠି, ଏଠିକି ଆ। ହଉ ହଉ, କାନ୍ଦେନି। ଆମର ହେଇଠି, ଏଇଠି, ଏଇଠି। ହଉ, ଠିଆ ହେଲୁ, ରହିଥା, ରହ। ଆମର ଏବେ ରୋଷେଇ ଚିକେନ। ଚିକେନ କଷା କଷି କରିକି ପାଣି ଦେଇ ସାରିଲେଣି, ଖାଲି ଫୁଟିବ। ଚାଲିଲେ। ପିଲାମାନେ ମୋ ମୁଣ୍ଡ ଖରାପ କରିସାରିଲେଣି, ସେଥିଲାଗି ମୁଁ କିଛି ଭିଡ଼ିଓ ଟିକେ କରିପାରିଲିନି। ଏ ଥାଉ, ଫୁଟୁ। ମୁଁ ଯାଇ ପିଲାକୁ ନେଇକି ଘରକୁ। ବାଡ଼ିଆ ବାଡ଼ି ହେଇକି ଏଠି ଭେଁ ଭାଁ ହେଇକି ମୋତେ ଖାଇସାରିଲେଣି। ଚାଲ ଘରକୁ ଚାଲ, ଏ ଚାଲ ଘର ଭିତରକୁ ଚାଲ। ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଏବେ ଆମର ଭାତ, ଚିକେନ୍ ଆମେ ଏବେ ଖାଇବା ପାଇଁ ଯାଉଛୁ ଆଉ ଡାଲି। ଆସନ୍ତୁ, କିଏ ଖାଇବେ? ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ।